ଜୁଲାଇ 3 ରବିବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି। ଆଜି ବଜ୍ର ଯୋଗ ଅଛି, 12:20 ପରେ ସିଦ୍ଧି ଯୋଗ ଆସିଯାଉଛି, ବହୁତ ଶୁଭ। ଆଜିର ସୂର୍ଯ୍ୟ ଉଦୟ ସମୟ 5:12, ସୂର୍ଯ୍ୟାସ୍ତ 6:29। ଆଜିର ଶୁଭ ସମୟ 7:01ରୁ 9:34। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 1, 2, 3, 9, 6, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅନେକ ଲାଇଫର ବାଧାବିଘ୍ନ ଦୂର ହେବ। ଆଷାଢ଼ ଶୁକ୍ଳ ଚତୁର୍ଥୀ ଅଛି, ବିନାୟକ ଚତୁର୍ଥୀ କୁହାଯାଏ ୟାକୁ। ଶୁକ୍ଳପକ୍ଷ ଚତୁର୍ଥୀ ଅଛି। ଆପଣ ଆଜି ସ୍ପେଶାଲି ସଂକଳ୍ପ ନଡ଼ିଆ ଗଣେଶ ମନ୍ଦିରରେ ବସେଇ ପାରିବେ। କୌଣସି କାର୍ଯ୍ୟ ଚାହୁଁଛନ୍ତି, ଗଣେଶ ଭଗବାନଙ୍କର ଆଜି ଆଶୀର୍ବାଦ ନିଅନ୍ତୁ। ଆମେ କିଛି ଏମିତି ବି କିଛି ନଥାଉ, କିଛି ଭାବି ନଥାଉ, ହଠାତ୍ ଆମକୁ କିଛି ବଡ଼ ଅପରଚୁନିଟି ମିଳିଯାଏ, ବହୁତ ବଡ଼ ପାୱାର ପୋଜିସନ ଏମିତି ମିଳିଯାଏ। ଆଉ କିଛି କର୍ମ କରି କରିକି, ଚାହିଁ ଚାହିଁକି, ବହୁତ ଟ୍ରାଏ କରି କରିକି ମିଳେ ନାହିଁ। ଆଉ ବେଳେବେଳେ ଯେତେବେଳେ ଛାଡ଼ିଦଉ, ପୁଣି ଆମକୁ ଆରାମରେ ମିଳିଯାଏ। ଏସବୁ କେମିତି ଘଟେ? ଜଣେ ଅତି ଆମେ ସେତେବେଳେ କ'ଣ କରୁ, ଯେଉଁମାନଙ୍କୁ ବ୍ଲେମ୍ କରୁ, ଏତେ ପରିଶ୍ରମ କଲି ହେଲାନି, ତାକୁ ଇଜିଲି ମିଳିଗଲା କାହିଁକି? ଏଇ ୱିକ୍ ମାଇଣ୍ଡ ମାନେ ବ୍ଲେମ୍ କରିଥାନ୍ତି। ବ୍ଲେମ୍ କରିବା ଉଚିତ ବି ନୁହେଁ। ଆମର ନିଜର ଲାଇଫ, ଆମ ଲାଇଫ ସହିତ ଯାହା ବି ହଉଛି, କେତେବେଳେ ବାହାର ଲୋକ ଆମକୁ ପ୍ରତିବନ୍ଧକ କରନ୍ତି, କେବେ ବେଶୀ ଆମେ ନିଜେ କରୁ, ନିଜେ ବି ନିଜକୁ ବି କ୍ଷତି କରୁ। ନିଜର ମାଇଣ୍ଡ ବି ନିଜର ଶତ୍ରୁ ବି ହେଇଯାଏ, ନିଜର ୱାର୍କ ବି ନିଜର ଶତ୍ରୁ ହେଇଯାଏ। ଯଦି ଭୁଲ ଡିସିସନ ନେଲୁ ତ ଆମେ ନିଜେ, ଯୋଉ ବ୍ୟକ୍ତି ନିଜେ ନେଇଛି, ସେ ନିଜେ ନେଇଛି, ସେ କାହାକୁ ବ୍ଲେମ୍ କରିପାରିବ ନାହିଁ। ବ୍ଲେମ୍ ଗୁଣକୁ ଯେତେବେଳେ ଛାଡ଼ିଦେବେ, ସେତେବେଳେ ନିଜର କିଛି ପଜିଟିଭ ପ୍ରୋସେସ ଆରମ୍ଭ ହବ ଆଉ କନଫିଡେନ୍ସ ବଢିବ, କିଛି କାମ କରିପାରିବେ। ସେକେଣ୍ଡ କଥା ହଉଛି, ଆମେ ଭାଗ୍ୟକୁ ଚେଞ୍ଜ କରିପାରିବା ନାହିଁ, ଯାହା ଅଛି ତାକୁ ଭୋଗି ପାରିବା, କର୍ମକୁ ଚେଞ୍ଜ କରିପାରିବା। ଭାଗ୍ୟକୁ କାହିଁକି ଭୋଗିବା? କୋଉ ଲାଇଫରେ ଆପଣ ସେଇ ସବୁ କର୍ମ କରିଛନ୍ତି, ସେଇଟା କର୍ମ ହେଇକି ଥିଲା, ସେଇଟା ଭାଗ୍ୟ ନଥିଲା। ଏବେ ଏଇ ଲାଇଫରେ ଆପଣଙ୍କୁ ଭାଗ୍ୟର ଫଳ ମିଳିଛି, ସେଟାକୁ ଆପଣ ଭୋଗ କରିବେ। ପୁଣି ଆପଣ ଏବେ କିଛି କର୍ମ କରିବେ, ସେଟା ଆଉ କୋଉ ଲାଇଫରେ ଭାଗ୍ୟ ଫଳ ହବ। ଏଇ ଲାଇଫରେ ବି କିଛି ମିଳିଯାଏ, କିଛି ଆର ଲାଇଫରେ ମିଳିବ, କିନ୍ତୁ ଆପଣ କର୍ମକୁ ତ ଚେଞ୍ଜ କରିପାରିବେ। ତେଣୁ ଯାହା ବି ଭୋଗୁଛନ୍ତି ସେଇଟା ଭୋଗିବେ, ତାକୁ ଆପଣଙ୍କୁ ତା ସହିତ କିଛି ଆଡ୍ କରିପାରିବେ। କଣ ଆଡ୍ କରିବେ? ଆପଣଙ୍କୁ ଫ୍ରି will ମିଳିଛି, ଭଗବାନ ଦେଇଛନ୍ତି, ଚିନ୍ତା ଶକ୍ତି ଦେଇଛନ୍ତି। ଆପଣ ଯେତେବେଳେ ନିଜ ଭିତରୁ ସବୁ ନିଜ ଭିତରକୁ ଝାଙ୍କିବେ, ନିଜ ଭିତରେ ଯାହା ସବୁ ଚାଲିଛି ୱାଚ୍ କରିବେ ଆଉ ଜାଣିବେ ଯେ ମତେ କୋଉ କାମ କରିବାକୁ ଅଛି। ଆମର ସବୁ ଏତେ ସୂକ୍ଷ୍ମ ଚେତନା, ସୂକ୍ଷ୍ମ ମନ, ଏତେ ତା ଉପରେ ଲେୟାର ଥାଏ ଯେ ସେ ବାହାରି ପାରେ ନା। ସେଥିପାଇଁ କି ଯୋଉମାନେ ନିଜ ସହିତ ବହୁତ କନେକ୍ଟ ରୁହନ୍ତି, ସେମାନେ କୌଣସି କାମକୁ ରାଇଟ୍ କି ରଙ୍ଗ ଜାଣିପାରନ୍ତି। ଯୋଉମାନେ ଲୋଭରେ ନଥାନ୍ତି, ସବୁ ତ୍ୟାଗ କରିଦେବା ନେଚର ବି ଥାଏ, ସେମାନେ ବି କୌଣସି କାମକୁ ଭଲ ଭାବରେ କରିଦିଅନ୍ତି। ଏଇ କାମଟା ହଉନି, ବାସ୍ ମତେ ଏଇଠୁ ତାକୁ ଛାଡିବାକୁ ଅଛି, ଏଇ ଲୋକ ମୋ ସହିତ ଭଲ ରହୁନି, ଏଇ ଲୋକକୁ ମତେ ବହୁତ ଟ୍ରାଏ କଲି କିଛି ହଉନି, ମୁଁ ଆ ସହିତ ଡିସକନେକ୍ଟ ହେବି। ଗୋଟେ ଡିସକନେକ୍ଟ ଅଛି ପୁରା ତ୍ୟାଗ କରିବି, ଆଉ ଗୋଟେ ଅଛି ପାଖରେ ରହିକି ବି ତା ସହିତ ବି ମୁଁ କନେକ୍ଟ ହେଇପାରିବିନି, ତାର ନେଗେଟିଭ ଭାଇବ୍ରେସନ ମୁଁ ନେବି ନାହିଁ, ଏ ବି କରିପାରିବେ। ଯାହା ବି କରନ୍ତି ଆପଣ, ଭଲ କଲେ ନିଜେ ତାର ଦାୟୀ, ମନ୍ଦ ବି କଲେ ଆପଣ ତାର ନିଜେ ଦାୟୀ। ତେଣୁ ଆପଣଙ୍କର ନାଇନ୍ଥ ହାଉସ ଆଉ 10th house, ଏ ଦିଟା ହାଉସକୁ ଆପଣ ଜାଣିବେ। ତା ସହିତ ଆମର ସବୁ ବହୁତ D9 chart, D10 chart ଅଛି, D24, T60 chart ଅଛି, ନବାଂଶ ବହୁତ ଅଂଶ ସବୁ ସବ୍ ଚାର୍ଟ ସବୁ ଅଛି। ସେଇ ଚାର୍ଟକୁ ଯଦି ଆପଣ ଆନାଲିସିସ୍ କରିବେ, ଆପଣ ବହୁତ କିଛି ଜାଣିପାରିବେ ଯେ ଆପଣଙ୍କର ଲାଇଫରେ କ'ଣ ହଉଛି। ଆଉ ସ୍ପେଶାଲି D9 ଚାର୍ଟକୁ ଯଦି ଆପଣ ଆନାଲିସିସ୍ ବହୁତ ଭଲ ଭାବରେ କରିନେବେ, ଆପଣଙ୍କର ଭାଗ୍ୟ କ'ଣ ଅଛି ଜାଣିବେ। D10 ଚାର୍ଟକୁ ଯଦି ଭଲ ଭାବରେ ଆନାଲିସିସ୍ କରିବେ, ଆପଣଙ୍କର କର୍ମ କ'ଣ ଅଛି, କି କର୍ମ କରିବା କଥା ଆପଣ ଜାଣିପାରିବେ, ଆଉ କି କର୍ମ ଆପଣଙ୍କୁ କରିବା ପାଇଁ କି ଆପଣଙ୍କ କରିବା ଉଚିତ, କଲେ ଠିକ ରହିବ ଜାଣିବେ। ଯଦି ବି ଆପଣ ଜାଣିଲେ ଯେ ମୋର ଭାଗ୍ୟ ଏଇ ଲାଇଫରେ ବହୁତ ଭଲ ନାହିଁ, ଭୋଗି ପାରିବି ନାହିଁ, ଆପଣ ଏମିତି କର୍ମ କରିବେ, ଏତେ will power free ଦିଆହେଇଛି ଯେ ସେ କର୍ମରେ ବି ଏତେ ଡୁବିଯିବେ ଯେ ଏତେ କଷ୍ଟ ପାଉଛନ୍ତି ବି ସେଇଟା ବି ଆପଣଙ୍କୁ ଠିକ ଭାବରେ ଆପଣଙ୍କୁ କିଛି କଷ୍ଟ ହବନି। ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କୁ କୌଣସି ଭଲ କର୍ମ ମିଳୁନି, ଡିସିସନ ନେଇ ପାରୁନାହାନ୍ତି, ତା ମାନେ ଆପଣ ଯୋଉ କର୍ମରେ ଅଛନ୍ତି ସେ କର୍ମରେ ବୁଡି ନାହାନ୍ତି, ଡୁବି ନାହାନ୍ତି, ଗଭୀରକୁ ଯାଇନାହାନ୍ତି, ସେଥିପାଇଁ କି ଆପଣଙ୍କୁ ଡିସିସନ ନେଇ ପାରୁନାହାନ୍ତି। ଯୋଉ କାମ କରୁଛନ୍ତି ସେଇ କାମରେ ଆପଣ ଯଦି ସେ କାମକୁ ଭଲ ପାଇବେ, ଡୁବକି ଲଗେଇବେ, ତାକୁ ରିସର୍ଚ୍ଚ କରିବେ, ତା ଭିତରକୁ ଯିବେ ଆଉ ସେ କାମକୁ ଭଲ ପାଇବେ, ତାହେଲେ ଆପଣଙ୍କୁ ଅଲଗା କାମ କିଛି ଦେଖାଯିବନି, ଡିସିସନ ଆବଶ୍ୟକ ହବ ନାହିଁ। ଆପଣ ଯଦି ଜାଣିଲେ, ପୁରା ଭିତରକୁ ଯାଇକି ସବୁ ଜାଣିଲେ, ଆଉ କିଛି ନାହିଁ, ମତେ ଡୁବକି ଲଗେଇବାର ନାହିଁ, ଏଇ କାମରୁ ରେଜଲ୍ଟ ମିଳିବନି। ଆପଣ 6 ମାସ ଟାଇମ ଦିଅନ୍ତୁ, ଗୋଟେ ଟାଇମ ଦିଅନ୍ତୁ ଆଉ ସେ କାମରେ ପୁରା ଫୋକସ ଏକଦମ କରନ୍ତୁ, ଡୁବି ଯାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଆଉ କିଛି ବି ଭଲ ଲାଗିବନି, ସେ କାମ ହିଁ ଭଲ ଲାଗିବ। ଏହା ସତ୍ତ୍ୱେ ସବୁ କରିକି ଆପଣ ସୁପରଫିସିଆଲ ରୁହନ୍ତୁନି, ଉପରେ ରୁହନ୍ତୁନି, ସବୁ କରିକି ନହେଲା ତାପରେ ଆପଣ ଆଉ ଗୋଟେ ଛାଡ଼ିବେ। କିନ୍ତୁ ସବୁବେଳେ ଦିଟା ଅପସନ ଆସିଥାଏ, ଦିଟାରୁ ଅଧିକା ଆସିଥାଏ। ଆପଣ ଯୋଉ କାମ କରୁଛନ୍ତି, ଯାହା ବି ଡ୍ୟୁଟି ମିଳିଛି, ସବୁବେଳେ ଯଦି ବେଷ୍ଟ କରିବେ, ଶାନ୍ତି ପାଇବେ, ସକ୍ସେସ ପାଇବେ ଆଉ କର୍ମ ବି ଭଲ ହେଇଯିବ। କର୍ମ ଯେତେବେଳେ ଭଲ କରିବେ, ଭାଗ୍ୟ ସେ ଭଲ ହେଇ ହେଇକି ଆପଣଙ୍କୁ ଦେଇ ଦେଇକି ଆସିବ। ତେଣୁ କର୍ମ ଭାଗ୍ୟ ଦିଟା ଯୋଡି ହେଇଥାଏ। ଆପଣଙ୍କର ଫାଷ୍ଟ କୋଉଟା ଷ୍ଟ୍ରଙ୍ଗ ଅଛି ଜାତକରୁ, ସେଇ ଭାଗ୍ୟ ଘରର ଗ୍ରହ, କର୍ମ ଘରର ଗ୍ରହ, ଦିଟା ଗ୍ରହଙ୍କୁ ଦେଖନ୍ତୁ କିଏ କେତେ ଷ୍ଟ୍ରଙ୍ଗ ଅଛି, ସେଇ ଅନୁସାରେ ଆପଣଙ୍କ ଲାଇଫ ଲିଡ୍ ହବ। ଆପଣଙ୍କ ଘରକୁ ଯଦି ନେଗେଟିଭ ଏନର୍ଜି ଆସୁଛି, ଆପଣ ଘଷି ଉପରେ ଅଶ୍ୱତ୍ଥ ପତ୍ର, କିଛି ଶମି ପତ୍ର, କିଛି ଚନ୍ଦନ, କିଛି ହଳଦୀ ପକେଇବେ ଆଉ ଝୁଣା ପକେଇକି ଏଇ ଝୁଣାକୁ ସବୁ ଘରରେ ବୁଲେଇବେ ସନ୍ଧ୍ୟା ସମୟରେ, ଘରୁ ବହୁତ ନେଗେଟିଭ ଏନର୍ଜି ଦୂର ହେଇଯିବ।